ସମୁଦ୍ର ପତନରୁ 10,000 ଫୁଟ ଉପରେ ଯେଉଁଠି 5 ମିନିଟ୍ କାଟିବା ମଧ୍ୟ କଷ୍ଟକର, ସେଠି ଘଣ୍ଟା ଘଣ୍ଟା ଦିନ ରାତି ସୀମାକୁ ଜଗି ରହିଛନ୍ତି ସାହସୀ ଯବାନମାନେ, ଭାରତୀୟ ଯବାନମାନେ। ଏ ଦୃଶ୍ୟ ହେଉଛି କାଶ୍ମୀର ପୁଞ୍ଚ ସେକ୍ଟରର, ଯେଉଁଠି ଦେଶ ମାତୃକାର ସେବାରେ ତୈନାତ ବା ମୁତୟନ ଥିବା ସୁରକ୍ଷାକର୍ମୀ ସବୁ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ସୀମାକୁ ଜଗି ରହିଛନ୍ତି। ବରଫର ଧଳା ଚାଦର ଚାରିଆଡ଼େ ଛାଇ ହୋଇ ରହିଛି ଆଉ ଶୀତର ଆକଳନ ମଧ୍ୟ ଏଠି ଯେମିତି ଫେଲ୍ ମାରିଛି, କାହିଁକିନା ପ୍ରବଳ ମାତ୍ରାରେ ଶୀତ ଅନୁଭୂତ ହେଉଛି। ରାତିର ତାପମାତ୍ରା -5 ଡିଗ୍ରୀକୁ ମଧ୍ୟ ଖସିଯାଉଛି ବା ତାଠୁ କମ୍ ମଧ୍ୟ ହୋଇଯାଉଛି। ତଥାପି ଏଥିରେ ହାର ନ ମାନି ନିଜ କର୍ତ୍ତବ୍ୟରେ ଏମାନେ ଅଟଳ ଅଛନ୍ତି। ବରଫରେ ଆଚ୍ଛାଦିତ ହେଲା ଶ୍ରୀ ବଦ୍ରିନାଥ କେଦାରନାଥ ଧାମ, ଯାହା ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ। ଏ ଦୁଇଟି ଚିତ୍ର କେଦାରନାଥ ମନ୍ଦିର ଏବଂ ବଦ୍ରିନାଥ ମନ୍ଦିର, ଯେଉଁଠିକୁ ପର୍ଯ୍ୟଟକ ଯିବା ବର୍ତ୍ତମାନ ସମ୍ଭବ ହେଉନାହିଁ। ହିମାଳୟ ପାଦଦେଶରେ ଥିବା ଏହି ଦୁଇ ମନ୍ଦିର ବରଫରେ ଛାଇ ହୋଇଯାଇଛି। ଗତ କିଛି ଦିନ ହେବ ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ପାଗରେ ପରିବର୍ତ୍ତନ ହେବା ସହିତ ପାର୍ବତ୍ୟ ଅଞ୍ଚଳରେ ବରଫ ଜାରି ରହିଛି, ବରଫପାତ, ଏବଂ ଏଥିଯୋଗୁଁ ବଦ୍ରିନାଥ କେଦାରନାଥ ଧାମରେ ତୁଷାର ମଧ୍ୟ ଜମି ରହିଛି। ପ୍ରବଳ ଥଣ୍ଡା ହେବା ସହିତ ରାତିର ତାପମାତ୍ରା ମାଇନସକୁ ଖସି ଆସିଛି। ପ୍ରବଳ ଶୀତ ଅନୁଭୂତ ହେବା ଯୋଗୁଁ କେଦାରନାଥ ଧାମରେ ଚାଲିଥିବା ପୁନଃ ନିର୍ମାଣ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏଥିରେ ନିୟୋଜିତ ହୋଇଥିବା ଶ୍ରମିକଙ୍କୁ ମଧ୍ୟ ଫେରାଇ ଅଣାଯିବାକୁ ପଡ଼ିଛି। ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ଇଏ ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖୁଛୁ, କେଦାରନାଥ, ବଦ୍ରିନାଥ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀର। ଖାସ କରି ଉତ୍ତର ଭାରତରେ ଶୀତର ଭୟଙ୍କର ପ୍ରକୋପ ଦେଖିବା ପାଇଁ ମିଳୁଛି। ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ଏବଂ ପାଣିପାଗ ବିଭାଗ ଆକଳନ କ'ଣ କହୁଛି, ଆଗକୁ ମଧ୍ୟ ଏ ସ୍ଥିତି ଆହୁରି ଜଟିଳ ହୋଇପାରେ କି?
ରଶ୍ମିନ୍ଦ୍ର, ଉତ୍ତର ଭାରତରେ ଶୀତର ପ୍ରକୋପ ବଢ଼ିଛି ଏବଂ ଶୀତ ଲହରୀ ମଧ୍ୟ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ରହିବ। ଏବଂ 2 ଦିନ ହେଲା ବର୍ଷା ତ ହେଉଛି, ତା ସହିତ ବରଫପାତ ହେଉଛି, ଯାହାକି ଜନଜୀବନକୁ ଅସ୍ତବ୍ୟସ୍ତ ମଧ୍ୟ କରିଦେଇଛି। ଅନେକ ପାହାଡ଼ି ରାଜ୍ୟରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟଟକମାନେ ଯେଭଳି ଭାବେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେଠାରେ ପ୍ରଶାସନ ମଧ୍ୟ ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ପରାମର୍ଶ ଦେଉଛି ସେଠାରେ କିଛି ଦିନ ପାଇଁ ଅଟକିବା ପାଇଁ। ଏବଂ ଯେଉଁମାନେ ଯିବାକୁ ଚାହୁଁଛନ୍ତି ବା ପ୍ଲାନ୍ ବନାଉଛନ୍ତି, କାରଣ ନୂଆବର୍ଷ ରହିଛି, ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି ପାହାଡ଼ି ରାଜ୍ୟଗୁଡ଼ିକୁ ନ ଯିବା ପାଇଁ, କାରଣ ବର୍ତ୍ତମାନ ସାମାନ୍ୟ ତାପମାତ୍ରା ଠାରୁ ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ସେଠାରେ ମାଇନସ୍ ଟେମ୍ପରେଚର ହୋଇପାରେ ବା ଟେମ୍ପରେଚର ଖସିପାରେ, ଯାହାଫଳରେ ବରଫପାତ ଆହୁରି ମଧ୍ୟ ହୋଇପାରେ। ଏବଂ ଅନେକ ରାଜ୍ୟରେ ଆମେ ଆଇଏମ୍ଡି ଯେଉଁ ପ୍ରେଡିକ୍ସନ୍ କରିଛି ଯେ ଉତ୍ତର ପଶ୍ଚିମ ଯେଉଁ ରାଜ୍ୟଗୁଡ଼ିକ ରହିଛି ବା ମଧ୍ୟ ଭାରତର ରାଜ୍ୟଗୁଡ଼ିକ ରହିଛି, ସେଠାରେ ମଧ୍ୟ ଶୀତ ପ୍ରକୋପ ବଢ଼ିବ ଏବଂ ସକାଳ ଏବଂ ସନ୍ଧ୍ୟାରେ ଯେଭଳି ଭାବେ କୁହୁଡ଼ିର ମାତ୍ରା ବଢ଼ିବ, ଯାହାଫଳରେ ଅନେକ ସମସ୍ୟା ମଧ୍ୟ ଦେଖାଯାଇପାରେ। ଆଜି ମଧ୍ୟ ଏକ ଦୁଃଖଦ ଘଟଣା ଘଟିଛି, ଯେଭଳି ଭାବରେ ଚଣ୍ଡିଗଡ଼ରୁ ଏକ ଦମ୍ପତି ସେମାନେ କାର୍ ଯୋଗେ ଯାଉଥିଲେ ମନାଲି ଏବଂ ଯାହାଫଳରେ ମଣ୍ଡି ନିକଟରେ ପାହାଡ଼ରୁ ପଥର ଖସିଲା ଏବଂ ଯାହାଫଳରେ କାର୍ଟି ସମ୍ପୂର୍ଣ୍ଣ ଭାବେ କ୍ରାସ୍ କରିଯାଇଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଅନେକ ପର୍ଯ୍ୟଟକମାନେ ଯେଉଁମାନେ କି ଆଗକୁ ବଢ଼ୁଛନ୍ତି, ପାହାଡ଼ ରାଜ୍ୟଗୁଡ଼ିକୁ ଯାଉଛନ୍ତି ବା ବୁଲିବାକୁ ଯାଇଛନ୍ତି, ସେମାନେ ଫେରି ବି ପାରୁନାହାନ୍ତି। ଯେମିତି ମନାଲିରେ ଅନେକ ପର୍ଯ୍ୟଟକ ସେଠାରେ ଫସି ରହିଛନ୍ତି, ଓଲି ଯେଉଁ ଉତ୍ତରାଖଣ୍ଡରେ ସେଠାରେ ଅନେକ ପର୍ଯ୍ୟଟକ ଫସି ରହିଛନ୍ତି। ସେଠାରେ 2ରୁ 3 ମିଟର ପର୍ଯ୍ୟନ୍ତ ସେଠି ବରଫ ରହିଛି, ଯାହାକି ଗାଡ଼ି ଗୁଡ଼ିକ ଆଗକୁ ଯାଇପାରୁନାହିଁ କିମ୍ବା ପଛକୁ ଫେରିବା ପାଇଁ ରାସ୍ତା ମଧ୍ୟ ନାହିଁ, କାରଣ ଲମ୍ବା ଲାଇନ୍ ସେଟା ଲାଗିଛି। ଯଦି ଆମେ କହିବା ହିମାଚଳ ପ୍ରଦେଶର ଅନେକ ପର୍ଯ୍ୟଟକ ସ୍ଥଳୀ ରହିଛି, ସେଠାରେ ମଧ୍ୟ ଫସି ରହିଛନ୍ତି। ଜାମ୍ମୁ କାଶ୍ମୀରରେ ଗତକାଲି ଆମେ ଦେଖୁଥିଲୁ ଯେ ସେଠାରେ କିଛି ସମୟ ପାଇଁ ଫ୍ଲାଇଟ୍କୁ ରଦ୍ଦ କରାଯାଇଥିଲା, ଉଡ଼ାଣକୁ ବନ୍ଦ କରାଯାଇଥିଲା, କାରଣ ବରଫପାତ ସେଠାରେ ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ଏମିତି ଏକ ସମୟ ଯେଉଁଠିକି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେଉଛି ଏବଂ ଯାହାଫଳରେ ବରଫପାତ ମଧ୍ୟ ଲଗାତାର ହେଉଛି, ଶୀତର ପ୍ରକୋପ ମଧ୍ୟ ବଢ଼ୁଛି ଏବଂ ଆଗକୁ ମଧ୍ୟ ଇଏ ପାଗ ଆଗକୁ ଆଉ 2-3 ଦିନ ରହିପାରେ, ଯାହାକି ଆଇଏମ୍ଡି ପ୍ରେଡିକ୍ସନ୍ କରୁଛି। ଯାହା ସେହି ଅନୁସାରେ ଯେଉଁମାନେ ପାହାଡ଼ ରାଜ୍ୟଗୁଡ଼ିକୁ ପର୍ଯ୍ୟଟକମାନେ ଯାଉଛନ୍ତି, ସେମାନଙ୍କୁ ଏ ସମସ୍ୟାକୁ ଦେଖି କିଭଳି ଭାବେ ତାଙ୍କର ଟୁର୍ ପ୍ଲାନ୍ କରିବେ ତାକୁ ବିଚାରକୁ ନେବାର ଆବଶ୍ୟକତା ରହିଛି। ଏ ଆଇଏମ୍ଡି ପକ୍ଷରୁ ଯାହା ବିଚାର କରାଯାଉଛି, ପ୍ରେଡିକ୍ସନ୍ କରାଯାଉଛି।
ଶିବାନନ୍ଦ, ଯେଉଁଠି ଯେଉଁଠି ପର୍ଯ୍ୟଟକମାନେ ଫସି ରହିଛନ୍ତି, ଆଗକୁ ଯାଇପାରୁନାହାନ୍ତି, କ'ଣ ସେମାନଙ୍କୁ ଫେରାଇ ଆଣିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି କି ଏବଂ ସେମାନଙ୍କୁ ସୂଚନା ଦିଆଯାଉଛି କି ଯେ ସମ୍ଭବ ନୁହେଁ, ତୁଷାରପାତର ମାତ୍ରା ଯେହେତୁ ଖୁବ୍ ଅଧିକ ଅଛି ଯେଉଁ ଯେଉଁ ଅଞ୍ଚଳରେ, ସେଠି ଆଗକୁ ବଢ଼ିବା ସମ୍ଭବ ନୁହେଁ, କିଭଳି ଭାବରେ ସେମାନେ ଫେରିପାରିବେ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଲଗାତାର ପର୍ଯ୍ୟଟକମାନଙ୍କ ସହିତ ସମ୍ପର୍କ କରାଯାଉଛି। ସେମାନଙ୍କୁ କିଭଳି ଭାବେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇପାରିବ ସେ ଦିଗରେ ମଧ୍ୟ ବିଚାର କରାଯାଉଛି। ଅନେକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରୁଛି। ବରଫକୁ କିଭଳି ରାସ୍ତା କ୍ଲିୟର କରାଯାଇପାରିବ, ବରଫରୁ ଗାଡ଼ିଗୁଡ଼ିକୁ କେମିତି ଫେରିପାରିବ ସେ ଦିଗରେ ମଧ୍ୟ ସଂଘର୍ଷ କରାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଭଳି ଭାବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଅନେକ ଜାଗାରେ ବରଫପାତ ଲଗାତାର ଭାବେ ହେଉଛି, ଅନେକ ଜାଗାରେ ପର୍ଯ୍ୟଟକମାନେ ଫସି ରହୁଛନ୍ତି ଏବଂ ଯେଉଁ ହୋଟେଲରେ ରହୁଛନ୍ତି ସେ ହୋଟେଲରେ ମଧ୍ୟ ସମସ୍ୟା ହେଉଛି କି ସେଠାରେ ପାଣି ଗୁଡ଼ିକ ବରଫ ହେଇଯାଉଛି, ଯାହାକି ଅନେକ ସମସ୍ୟା ସେଠାରେ ପର୍ଯ୍ୟଟକମାନଙ୍କୁ ଭୋଗିବାକୁ ପଡୁଛି। ଏ ଫଳରେ କ'ଣ ହେଉଛି କି ସେଠାରେ ପ୍ରଶାସନକୁ ମଧ୍ୟ ବୁଝିବାକୁ ପଡୁଛି ଏବଂ ପର୍ଯ୍ୟଟକମାନେ ଫେରି ପାରୁନାହାନ୍ତି। ଲଗାତାର ଭାବରେ ଏଭଳି ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ଆଖି ଆଗରେ ରଖି ପର୍ଯ୍ୟଟକମାନେ ଯେଉଁମାନେ ଯାଉଛନ୍ତି ସେମାନେ।
ଅନେକ ସ୍ଥାନରେ ପର୍ଯ୍ୟଟକ ଫସି ରହୁଛନ୍ତି। ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଉତ୍ତର ଭାରତର ଯେଉଁଠି ଏବେ ବରଫର ରାଜୁତି ଚାଲିଛି, ତୁଷାରପାତ ପ୍ରବଳ ମାତ୍ରାରେ ହେଉଛି ଏବଂ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ପାଣିପାଗ ବିଭାଗର ଆକଳନ ଯେ ଶୀତ ଆହୁରି ବଢ଼ିପାରେ, ଥଣ୍ଡାର ମାତ୍ରା ଆହୁରି ଅଧିକ ରହିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।